Hi friends, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। କିନ୍ତୁ କିଛି ଦିନ ହେଲା ଭଲରେ ନଥିଲି, ଯେଉଁଥିପାଇଁ କି ମୋ ଭିଡ଼ିଓ ମୁଁ ଅପଲୋଡ଼ କରିନି। ଆଜିକି ପାଖାପାଖି 3 ଦିନ ହେଇଗଲାଣି ମୋ ଦେହ ଖରାପ ଅଛି। ତ ସେଥିପାଇଁ ମୁଁ ମୋବାଇଲ ହିଁ ମୁଁ ଦେଖିନି, ତ ଭିଡ଼ିଓ ବି କିଛି ଅପଲୋଡ଼ କରିନି। ତ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ମୋର ଦେହ ଖରାପ ଶୁକ୍ରବାରଠୁ ଷ୍ଟାର୍ଟ ହେଲା ମୋର ଦେହ ଖରାପ। ତ ଶୁକ୍ରବାର ଦିନ ହିଁ ମୁଁ ଭିଡ଼ିଓ ବି ବନେଇଥିଲି। ଦେହ ଖରାପ ଥିଲା, ତଥାପି ମୁଁ ଭିଡ଼ିଓଟେ ବନେଇଥିଲି, ମାନେ ଭିଡ଼ିଓ କିଛି କରିଥିଲି, କିନ୍ତୁ ତାକୁ ମୁଁ ଅପଲୋଡ଼ କରିନି। ତ ମୁଁ ଏଇ ଭିଡ଼ିଓ ପରେ ମୁଁ ଅପଲୋଡ଼ କରିଦେବି। ତ ପ୍ଲିଜ୍ ଆପଣମାନେ ସେ ଭିଡ଼ିଓ ବି ଦେଖିଦେବେ ମୋର। ଆଉ ଯଦି ମୋ ଭିଡ଼ିଓ ସେ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏଇ ଭିଡ଼ିଓ ଯଦି ମୋର ଭଲ ଲାଗିବ ବି କରିବେ। କିନ୍ତୁ ଏ ଭିଡ଼ିଓରେ ମୋର ସେମିତି କିଛି ବି ଖାସ୍ ନାହିଁ। ବାସ୍ ମୁଁ ମାନେ ମୋର ଦେହ ଖରାପ କ'ଣ ପାଇଁ ହେଇଥିଲା ଆଉ ମୋର କ'ଣ ହେଇଥିଲା, ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ତ ସେଥିପାଇଁ କେବଳ ଭିଡ଼ିଓ ବନାଉଛି, ତା ବି ରୁମ୍ରେ ବସିକି। ସବୁ ତ କାମ ସରିସାରିଲାଣି। ପାଖାପାଖି ଟାଇମ୍ 1:05 ହେଇଗଲାଣି। ତ ଏବେ SP ନାହାନ୍ତି, ଯାଇଛନ୍ତି କୁଶୁଳା। ମୋର ନଣନ୍ଦ ଆସିଥିଲେ, ତ ତାକୁ ସେ ନେଇ ଦେଇଛନ୍ତି। ତ ତାଙ୍କୁ ଛାଡ଼ିକି ସେ ଘରକୁ ଆସିବେ। ଆଉ ତାପରେ ହଁ, ଆଉ ତ କିଛି ନାହିଁ, ରୋଷେଇବାସ ସବୁ ତ ଶେଷ। ଆଜି ତ ରବିବାର, ରବିବାର ମାନେ ଆମିଷ ବାର। ଆଜି ତ ଆମ ଘରେ ମଧ୍ୟ ଆମିଷ ହେଇଛି। ତ ଚାଲନ୍ତୁ, ଆମେ ଯେଉଁଥିପାଇଁ ଭିଡ଼ିଓ ବନେଇଛନ୍ତି, ତ ତା ଉପରେ ଆମେ କଥା ହେବା। ତ ମୋର ଆକ୍ଚୁଆଲି ମୋର କ'ଣ ହେଇଥିଲା, ମୋର ଯେମିତି ଆପଣମାନଙ୍କ ସହ ମୁଁ ସେୟାର କରିଥିଲି କି ମୋର ମୁଣ୍ଡ ବହୁତ ପେନ୍ ହେଉଛି, ମାନେ ପ୍ରାୟ ଦିନ, ମାନେ ଅଧାରୁ ଅଧିକାଂଶ ଦିନ ମୋ ମୁଣ୍ଡ ପେନ୍ ହେଉଛି, ମାନେ ମୁଣ୍ଡ ବିନ୍ଧା ହେଉଛି ସବୁବେଳେ। ତ ଯେଉଁଥିପାଇଁ କି ମୁଁ କଟକ ମଧ୍ୟ ଯାଇଥିଲି, ଆପଣମାନଙ୍କ ସହ ସେୟାର କରିଥିଲି। ମୁଁ କଟକ ଯାଇଥିଲି, ମୋ ରିପୋର୍ଟ କ'ଣ ବାହାରିଥିଲା। ଆଉ ମୁଁ ମେଡ଼ିସିନ ପୁରା ଗୋଟେ ମାସ ପାଇଁ ଆଣିଥିଲି। ଦିନକୁ ରାତିରେ ଖାଉଥିଲି 3ଟା, ସକାଳେ ଦିନରେ ଖାଉଥିଲି 2ଟା, ମାନେ 5ଟା। ଆଉ 10 ଦିନର ଦେଇଥିଲେ ଗୋଟେ ଟ୍ୟାବଲେଟ୍, ଯେଉଁଟାକି ମୁଁ ଟୋଟାଲ୍ ଖାଉଥିଲି 6ଟା ଟ୍ୟାବଲେଟ୍ 10 ଦିନ ଯାକେ। 10 ଦିନ ପରେ ମୁଁ ଖାଇଲି 5ଟା ଟ୍ୟାବଲେଟ୍। ତ ମୋର ଅଲମୋଷ୍ଟ ସରି ଆସିଥିଲା ନା, ବାସ୍ ଆଉ ଗୋଟେ ପତା ଲେଖାଁ ଥିଲା ମୋର ଟ୍ୟାବଲେଟ୍। ତ ଶୁକ୍ରବାର ଦିନ ମୋର ଫାଷ୍ଟ ପେଟ ଖରାପ ହେଲା, ପେଟ ଗ୍ୟାସ୍ ହେଇକି ଏମିତି କିଛି ଖରାପ ହେଲା। ପେଟ ଗ୍ୟାସ୍ରୁ ଏମିତି ଗଲା। ତାପରେ ଉପର ଓଳି ତାପରେ ଟିକେ ଭଲ ଲାଗିଲା। ବୋଉ ମୋତେ ଗରମ ପାଣିରେ ଇନୋ ଦେଲେ, ତ ମୁଁ ସେଇଟା ପିଇଲି। ତାପରେ ଥମ୍ସଅପ୍ଟା ଆଣିଲେ, ଥମ୍ସଅପ୍ରେ ଜଲଜିରା ମିଶାଇକି ଦେଲେ, ସେଇଟା ମଧ୍ୟ ମୁଁ ପିଇଲି। ଏମିତି ପିଆପିଇ କଲା ପରେ ବୋଉକୁ କହିଲି, ବୋଉ ଆମର ଫୁଙ୍କନ୍ତି, ମାନେ ସବୁକିଛି ସେ ଫୁଙ୍କନ୍ତି। ତ ସେ ମୋତେ ଫୁଙ୍କି ଦେଲେ। ଫୁଙ୍କି ଦେଲା ପରେ ପଚାରିଥିଲି ବୋଉ କ'ଣ ଯେ, ବୋଉ କହିଲେ ଟିକେ ଦୃଷ୍ଟି ଅଂଶ ରହୁଛି। ତ ଏମିତି ହେଇଥିଲା। ତାପରେ ସନ୍ଧ୍ୟାରେ ଆମେ 3:30 ବେଳକୁ ଯାଇଥିଲୁ ହିଙ୍ଗୁଳା ଯାତ୍ରା ଦେଖି। ସେଇଦିନ ହିଁ ତ ହିଙ୍ଗୁଳା ଯାତ୍ରା ଷ୍ଟାର୍ଟ ହେଲା। ତ ଆମେ ଯାଇଥିଲୁ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ତ କିଛି ଭିଡ଼ିଓ ମୁଁ ଅପଲୋଡ଼ ମାନେ ବନେଇଛି, ସେଇଟା ମୁଁ ଅପଲୋଡ଼ କରିଦେବି। ତ ଆସିଲା ପରେ ରାତି ତାପରେ ମୁଣ୍ଡ ଏତେ ଜୋରସେ ବିନ୍ଧିଲା, ମାନେ ଜମା ବି ମୁଁ ସମ୍ଭାଳି ପାରିଲିନି ରାତିରେ। ମାନେ ରାତି ଯାକ ହିଁ ମୁଁ ଶୋଇନି। ରାତିକି ମାନେ 11ଟାରୁ ଷ୍ଟାର୍ଟ ହେଇଗଲା ମୋର। ମାନେ ଆଗରୁ ତ ଟିକେ ଟିକେ ଆଖି ପୁରା ଲାଲ ଲାଲ ହେଇକି ଏମିତି, ମାନେ ପୁରା ଲାଲ ଲାଲ ହେଇକି ନିଦ ନିଦ ଲାଗୁଥିଲା ମୋତେ। ଯେହେତୁ ମୁଁ ଧୂପରେ ଶୋଇନଥିଲି, ତ ମୋତେ ରାତି ଧୂପରେ ନ ଶୋଇଲେ ରାତି ମୋତେ ଶୀଘ୍ର ନିଦ ଲାଗେ। ତ ମୁଁ ଶୋଇପଡ଼େ। ମୁଁ ଧୂପ ରାତି କମ୍ ଘଣ୍ଟାଟେ ହେଲେ ବି ଶୋଇଲେ ମୋତେ ଭଲ ଲାଗେ। ତ ସେଦିନ ମୁଁ ଧୂପରେ ଶୋଇନଥିଲି, ତ ସେଥିପାଇଁ 9ଟା ବେଳକୁ ମୋତେ ନିଦ ନିଦ ଲାଗୁଥିଲା। ତ 9:30ରେ ଯାଇକି ଆମେ ଖାଇଥିଲୁ ଭାତ ସେଦିନ। ତ ମୋ ଆଖି ପୁରା ଲାଲ ଲାଲ ହେଇକି ନିଦ ନିଦ ଲାଗୁଥିଲା। ତ ମୁଁ ଭାବିଲି ନିଦ ଲାଗୁଛି, ସେଥିପାଇଁ ବାସ୍ ଭଲ ଲାଗୁନି। ତ ଏସ୍ପିକୁ କହିଲି, ରାତି ଖାଇ ଖୁଆକି ଆସିକି ଶୋଇଲୁ 10ଟା 10:30 ପାଖାପାଖି। ତ ଏସ୍ପିକୁ କହିଲି ମୁଣ୍ଡ ବିନ୍ଧୁଛି, ମୁଣ୍ଡଟା ଟିକେ ମାରିଦିଅ। ସେ ମୁଣ୍ଡ ଟିକେ ମାରିଦେଲେ, ତାପରେ ଶୋଇଲେ। ତାପରେ ମୋବାଇଲ ଦେଖିଲେ। ମୁଣ୍ଡ ମାରିଦେଲେ ଯେଉଁ ମୁଁ ଟିକେ ଶୋଇପଡ଼ିଥିଲି, 5-10 ମିନିଟ୍ ପରେ ଶୋଇପଡ଼ିଥିଲି। ତାପରେ ଉଠିଲି। ତାପରେ ଏସ୍ପି କହିଲେ ଏକ ଯିବା ପାଇଁ। ତ ଏକ ଯାଇକି ଆସିଲା ପରେ ପୁଣି ଏସ୍ପିକୁ କହିଲି, ଏସ୍ପି ଆଉ ଟିକେ ମାରିଦିଅ। ତ କହିଲେ ପୁଣି? ମୁଁ କହିଲି ହଁ, ମାରିଦିଅ, ପୁଣି ବିନ୍ଧୁଛି। ତ ସେ ପୁଣି ମାରି ଦେଇଥିଲେ। ତାପରେ ସେ ଶୋଇପଡ଼ିଥିଲେ। ସେ ଶୋଇ ସାରିଲା ପରେ କିଛି ସମୟ ପରେ ମୋତେ ବାନ୍ତି ବାନ୍ତି ଲାଗିଲା। ମୁଁ ବାନ୍ତି କରିଗଲି, ଏକା ଗଲି, କାହାକୁ ବି ଉଠେଇନି। ତ ଆମର ରାସ୍ତା କାନ୍ଥରେ, ଆମର ରାସ୍ତା ସାଇଡ଼୍ରେ ପୁରା ଘର। ଆଉ ଏଠି ଆମ ଘର ଚାରିପଟେ ମାନେ କାହାର ଘର ବି ନାହିଁ, ମାନେ ଆମର ଗୋଟିକିଆ ଘର ଟିକେ ଛାଡ଼ିକି। ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଡେଲି, ସେମାନେ ହିଁ ଜାଣିପାରୁଥିବେ ଆମର ଏଇଠି ଗୋଟିକିଆ ଘର, ମାନେ ଏଇଠି ଆମ ଘର ପାଖରେ ଘର ନାହିଁ, ଟିକେ ଛାଡ଼ିକି ଘର। ତ ମୁଁ ସେଦିନ ରାତିରେ ଟୋଟାଲ୍ ଯାଇଛି, ମାନେ 2ଟା ଭିତରେ ରାତି 2ଟା ଭିତରେ ମୁଁ 3 ଥର ବାନ୍ତି କରିଯାଇଛି ବାହାରକୁ। 3 ଥର ବାନ୍ତି କରିକି ଆସିଲା ପରେ 2ଟା 12ରେ ଲାଟ୍ରିନ୍ ଯାଇଛି ମୁଁ। ଲାଟ୍ରିନ୍କୁ ଆସିଲି। ତାପରେ ମୁଣ୍ଡ ତ ମାନେ ତଳେ ମୁଁ ଜମା ବି ଶୋଇପାରୁନଥିଲି। ହେଡ଼୍ ବକ୍ସରେ ମୁଣ୍ଡ ଏମିତି ନଦିକି ହେଲେ ଟିକେ ଶୋଉଥିଲି, କିନ୍ତୁ ତଳେ ମାନେ ବେଡ଼୍ରେ ମୁଁ ଜମା ବି ଶୋଇପାରୁନଥିଲି। ତାପରେ ଆସିକି ବାହାରେ ଖଟ ଆମର ପଡ଼ିଛି, ବାହାରେ ଖଟରେ ମୁଁ ଏପଟ ଏପଟ ହେଉଥିଲି। ବୋଉ ଠିକ୍ ସେଇ ଟାଇମ୍ରେ ଏକ ଉଠିଲେ, ତ ମୋତେ ଦେଖିଲେ। ମୋତେ ଦେଖିଲାକୁ କହିଲେ, କ'ଣ ହେଲା, ଯେଉଁ କ'ଣ ପାଇଁ ଏଇଠି ଶୋଇଛୁ? ତ ମୁଁ କହିଲି, ଲାଟ୍ରିନ୍ ଯାଇଥିଲି ଯେ ସେଥିପାଇଁ ଶୋଇଛି। ସେଠୁ ବୋଉ କହିଲେ, ଆଉ ମୋତେ କାହିଁ ଉଠେଇଲୁନି? ମୁଁ କହିଲି, ନା ଉଠେଇଲିନି, ଶୋଇଥିଲ ଯେ କାହାକୁ ଉଠେଇନି, ଲାଟ୍ରିନ୍ ଲାଗିଲା ତ ଗଲି ଭାରି, ଏମିତି କହିଲି। ତାପରେ କହିଲେ, ମାଡ଼ିଦେବି ମୁଣ୍ଡ କି? ମୁଁ ନାଇଁ କଲି। କହିଲି, ତମ ପୁଅ 2 ଥର ମାଡ଼ି ଦେଇଛି, ମୁଣ୍ଡ ବିନ୍ଧୁନି, ଖାଲି ଦମ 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 କରୁଛି ଆଉ ଓଜନ ଲାଗୁଛି ମୁଣ୍ଡଟା। ତ ସେ କହିଲେ, ଯା ଘରେ ଶୋଇପଡ଼ିବୁ। ତାପରେ ମୁଁ ରୁମ୍କୁ ଆସିଲି, ଜମା ବି ଶୋଇପାରିଲିନି। ତାପରେ ହେଡ଼୍ ବକ୍ସରେ ମୁଣ୍ଡ ନଦିକି ଶୋଇଥିଲି। ରକି ଆମର ବେଡ଼୍ରେ କମ୍ପଲସରି ରାତିକୁ ଗୋଟେ ଥର ଶୁଶୁ କରିବ। ଯଦି ତୁମେ ତାକୁ ଯଦି ମାନେ ଉଠେଇକି ତଳେ ଶୁଶୁ କରିଦେଇଛ ଥରଟିଏ, ତାହେଲେ ଶୁଶୁ କରିବନି। ଆଉ ଯଦି ତୁମେ ତାକୁ ମୂଳରୁ ନ ଉଠେଇଛ, ସେ ପାହାନ୍ତିଆ ହେଲେ ବି ଗୋଟେ ଥର ଶୁଶୁ କରିଦିଏ ବେଡ଼୍ରେ। କିନ୍ତୁ ସେଦିନ ସେ ମୂଳୁ ବି ଶୁଶୁ କରିନଥିଲା, ଯେହେତୁ ମୁଁ ତାକୁ ମାନେ ମୋ ପାଖରୁ ମାନେ ଖୋଇନଥିଲି। ତ ମୁଁ ହେଡ଼୍ ବକ୍ସରେ ମୁଣ୍ଡ ନ ଦେଇକି ଶୋଇଥିଲି। ସେ ମୋତେ ରକି କହିଲା, ମମି କୁଆଡ଼େ ଗଲ, ପାପାକୁ ଦିଅ କହିଲାରୁ ମୁଁ ଆସିଲି ତା ପାଖକୁ। ତାପରେ ତାକୁ ଟିକେ ଖୁଆଇ ଦେଇଥିଲି, ବାସ୍ ସେତିକି। ସେ ଗୋଟେ ଥର ସେ ସେଥିପାଇଁ ଶୁଶୁ ବି କରିନି। ତ ତାପରେ ଆମେ କାଲି ଯାଇଥିଲୁ। ଏମିତି ତ ଗଲା ଶୁକ୍ରବାରଟା। କାଲି ଶନିବାର। କାଲି ତ ମୁଁ ଜମା ବି ଦିନ ଯାକ ବି, ରାତି ଯାକ ତ ଶୋଇନି, ଦିନରେ ବି ଶୋଇପାରିଲିନି, ଜମା ବି ସମ୍ଭାଳି ପାରିଲିନି। ଏମିତି ଏମିତି ହେଇକି 11ଟା ହେଇଗଲା। 11ଟାରେ ଆମେ ଯାଇଥିଲୁ ମେଡିକାଲ। 11ଟାରେ ଆମେ ଯାଇଥିଲୁ ମେଡିକାଲ, ଯାଇଥିଲୁ ତାଳଚେର, ଯେଉଁଠିକି ମୁଁ ଗୋଟେ ଇଞ୍ଜେକ୍ସନ୍ ମାରେ। ସେ ଇଞ୍ଜେକ୍ସନ୍ଟା ଦ୍ୱାରା ମାନେ ଇଞ୍ଜେକ୍ସନ୍ ମାରିବା ଦ୍ୱାରା 5 ମିନିଟ୍, 5 ମିନିଟ୍ରୁ 10 ମିନିଟ୍ ହାଏଷ୍ଟଲି ଯିବ। ତାପରେ ଆପଣଙ୍କୁ ଯେତେ ଯେତେ ବି ମୁଣ୍ଡ ବିନ୍ଧୁଥାଉ, ପୁରା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ସେ ଇଞ୍ଜେକ୍ସନ୍ର ନାଁ ମଧ୍ୟ କହିଦେଇଥିଲେ, କ'ଣ ଡାଇନା ପାରୋ ନା କ'ଣ ଗୋଟେ ଏମିତି ଗୋଟେ ନାଁଟେ କହିଦେଇଥିଲେ। SP ଜାଣିଛନ୍ତି, ମୁଁ ତାଙ୍କ ପାଖରୁ ଯାହାଟା ଟିକେ ଶୁଣିଥିଲି। ତ ସେ ଇଞ୍ଜେକ୍ସନ୍ ନାଁ କହିଦେଇଥିଲେ, କିନ୍ତୁ ଡକ୍ଟର ନଥିଲେ। ତ ଆମେ ତାଳଚେରରୁ ଫେରିକି ଆସିଲୁ ଅନୁଗୁଳ। ଅନୁଗୁଳରୁ ତାପରେ ମାନେ ଏମିତି ଦୁଇ ତିନିଟା କ୍ଲିନିକ୍ ବୁଲିକି ପଚାରିଲୁ ଇଞ୍ଜେକ୍ସନ୍ଟା ମିଳିବ ନା କ'ଣ। ତ କେଉଁଠି ବି ମିଳିଲାନି। ଲାଷ୍ଟ ଯେଉଁଠି ପଚାରିଲୁ, ସମସ୍ତେ କହିଲେ ଆଖି ଟେଷ୍ଟ କରିଦିଅ। ତ ଲାଷ୍ଟରେ ଲାଷ୍ଟ କ୍ଲିନିକ୍ ଯେଉଁଠି ଦେଖେଇଲୁ, ମାନେ ପଚାରିଲୁ, ସେ କହିଲେ ସେଇଟା ହାଇ ପାୱାର ଇଞ୍ଜେକ୍ସନ୍, ତୁମେ ସେଇଟା କ'ଣ ପାଇଁ ଦେଉଛ? ଆଉ ତାପରେ ଆମେ ଏମିତି କହିଲୁ ବାନ୍ତି ହେଉଛି। ତାପରେ ସେ ଶନିବାର ମାନେ କାଲି ମଧ୍ୟ ସକାଳେ ବିସ୍କୁଟ୍ ତିନିଟା ଖାଇକିନା ମଧ୍ୟ ବାନ୍ତି କରିଦେଇଥିଲି। ତାପରେ ଭାତ ଖାଇକି ଏପଟ ଏପଟ ହେଲି, ମାନେ ମେଡ଼ିସିନ ଖାଇଲି, କିଛି ଭଲ ହେଲାନି। 11ଟାରେ ଆମେ ଯେଉଁ ଏଇଠୁ ବାହାରିକି ଗଲୁ, ରାସ୍ତାରେ ମଧ୍ୟ ତିନିଥର, ରାସ୍ତାରେ ତିନିଥର ମୁଁ ବାନ୍ତି କରିଛି। ତ ଏମିତି ବାନ୍ତି ଖାଲି ହେଇଯାଉଥିଲା। ତାପରେ କହିଲାରୁ ସେ କହିଲେ ଗ୍ୟାଷ୍ଟ୍ରିକ୍ ହେଇଥିବ, ଇଏ ହେଇଥିବ। ଲାଷ୍ଟକୁ ସେ କହିଲେ, ତୁମେ ହାଣ୍ଡିଗୁଡ଼ାରୁ କି? ମୁଁ କହିଲି, ହଁ, ମୁଁ ହାଣ୍ଡିଗୁଡ଼ାରୁ। ସେ କହିଲେ, ତୁମ ଗାଁରୁ ଜଣେ ଅଛି ଟିକେ ବିଶ୍ୱାଳ ପାଖରେ, ତ ସେଇଠି ଯାଇକି ଆଖି ଟେଷ୍ଟ କରିଦିଅ, ମାନେ ଆଖି ପାୱାର କମିକି ମାଇନସ୍ ହେଇଯିବ ନା କ'ଣ, ସେଥିପାଇଁ ମୁଣ୍ଡ ମୁଣ୍ଡ ବିନ୍ଧାବିନ୍ଧି ହେଉଛି। ତ ସେଥିପାଇଁ ଆମେ ତାଙ୍କ କଥା ଶୁଣିକି କହିଲୁ ନାହିଁ, ସବୁ ସମସ୍ତେ କହୁଛି ଆଖି ଟେଷ୍ଟ ଥରେ ଥରେ କରିଦିଅ। କଟକ ଯାଇଥିଲି, କଟକରୁ ମେଡ଼ିସିନ ମଧ୍ୟ ନେଇକି ଆସିଲି, ମେଡ଼ିସିନ ବି ଖାଉଛି। ମାନେ ପୁରା ଯେଉଁ କୁହନ୍ତି ଆଉ କେତେ ଦିନ ହେଲେ ମାସେ ହେଇଯାଇଥାନ୍ତା। ମେଡ଼ିସିନ ବି ଖାଉଛି। ତାପରେ ହେଲେ ବି ଏମିତି ଏତେ ଜୋରସେ ମୁଣ୍ଡ ବିନ୍ଧା ହେଲା ଯେ ସମ୍ଭାଳି ପାରିଲିନି। ମାନେ ଆଗ ଯେମିତି ବିନ୍ଧେ, ଠିକ୍ ସେମିତି ହିଁ ବିନ୍ଧିଲା ମୁଣ୍ଡ। ତ ମେଡ଼ିସିନ ଯାହା ଖାଇକି ବି କିଛି ଲାଭ ନାହିଁ। ତ ଆଉ ଗୋଟେ କାମ ରହିଲା ଆଖି, ଆଖିଟା ଆମେ ଦେଖେଇଦେବା। ତ ତାପରେ ଗଲୁ, ଯାଇକି ଆମେ ତ ଦେଖିନଥିଲୁ କେବେ କେଉଁଠି ଟିକେ ବିଶ୍ୱାଳ ଆମଲାପଡ଼ା, ମାନେ ଅନୁଗୁଳର କେଉଁ ଜାଗା କ'ଣ ଆମେ ତ କେବେ ଜାଣିନୁ। ତ ମାନେ ସେପଟେ ସାଇଡ଼୍କି ଆମର କିଛି କାମ ନାହିଁ, ଆମେ ସେପଟିକି ସେପଟି ସାଇଡ଼୍ ଯାଇନୁ। ଆମେ କେବଳ ଅନୁଗୁଳ ମାନେ ପୁରୁଣା ବସଷ୍ଟାଣ୍ଡ ସେଇଟା ସେଇ ପାଖରେ ଜାଣିଛୁ, ଆଉ ପୁଅକୁ ଯେଉଁଠି ଦେଖାଉ ଯେଉଁ ଡକ୍ଟର, ସେ ଡକ୍ଟରକୁ ଜାଣିଛୁ। ଆଉ ଏପଟେ ସାଇଡ଼୍ ମେଡ଼ିସିନ ଦୋକାନ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏପଟିକି ଭିଟୁ ଫିଟୁ ମଲ୍ ମୁଲି ସବୁ ଏପଟିକି, ଆମେ କେବଳ ଏପଟିକି ହିଁ ଯାଉ, ଆଉ କୁଆଡ଼େ ସେପଟି ସାଇଡ଼୍କି ଆମେ ଯାଉନି, ତ ଆମେ ଜାଣିନୁ। ତାପରେ ସେ କହିଦେଲାକୁ ଆମେ ଏମିତି ପଚାରି ପଚାରିକି ଟିକେ ବିଶ୍ୱାଳ ପାଖକୁ ଗଲୁ। ସେଠି ଆଖି ଟେଷ୍ଟ କଲୁ। ଟେଷ୍ଟ କଲା ପରେ ସେ କହିଲେ କି, ମାନେ ମୁଁ ଶୁଣିଛି କାହାର ଆଖିର ପାୱାର କମେ, କିନ୍ତୁ ମୋର ସେ କହିଲେ କି ତୁମ ଆଖି ପାୱାର ବଢ଼ିଯାଇଛି, ମାନେ ପାୱାର ମୋର ବଢ଼ିଯାଇଛି, ଯେଉଁଦ୍ୱାରା ଯାହା ପାଇଁକି ମୋ ମୁଣ୍ଡ ବିନ୍ଧା ହେଉଛି। ତ ସେ ମୋତେ ଡକ୍ଟର ମଧ୍ୟ କହିଲେ, ତୁ ସମ୍ଭାଳୁ କେମିତି? ତ ଭାବନ୍ତୁ ମୋ ମୁଣ୍ଡ କେତେ କାହିଁକି ହେଇଛି। ଡକ୍ଟର ବି ମୋତେ କହିଲେ, ତୁ ସମ୍ଭାଳୁ କେମିତିକା? ତ ଏମିତି ହେଇକି ମୋତେ ସେ କହିଲେ, ତୁମେ ଗ୍ଲାସ୍ ନ ପିନ୍ଧିଲେ ତୁମର ଆଖି ଟେଷ୍ଟ ଭଲ ହେବନି। ତ ଏଇଟା ହେଲା ମୋର ଗ୍ଲାସ୍, 6th line, Amlapada, Angul.
ତ ମୋବାଇଲ ନମ୍ବର ବି ଏଠି ଅଛି। ତ ମୁଁ ଗ୍ଲାସ୍ ନେଇକି ଆସିଲି। ଆଉ ଏଇଟା ହେଲା ମୋର ଗ୍ଲାସ୍। ଏଇଟା ଆସିକି ବାଛିଲେ ଦେଖାଯାଉଥିବ ହ୍ୱାଇଟ୍, କିନ୍ତୁ ଏଇଟା ପୁରା ଲାଇଟ୍ ପିଙ୍କର ଅଛି, ଲାଇଟ୍ ପିଙ୍କ କଲର୍ ଅଛି। ଏଇଟା ହେଲା ମୋର ଗ୍ଲାସ୍। ତ ଏଇଟାକୁ ମୁଁ ପିନ୍ଧୁଛି ବାସ୍ ଏମିତି। ମାନେ କାଲି ଫାଷ୍ଟ କି ପିନ୍ଧିଲି ତ ମୋତେ କିଛି ଲାଗିଲାନି। ତାପରେ ଆଜି ଯେଉଁ ପିନ୍ଧିଲି, ମୋ ଆଖିଟା ଟିକେ ଟିକେ ପୀଡ଼ା ଲାଗୁଛି, ଯେହେତୁ ମୋର ଗ୍ଲାସ୍ ପିନ୍ଧିବାର ଅଭ୍ୟାସ ହିଁ ନାହିଁ। ଆଉ ମୁଁ କେବେ ଗ୍ଲାସ୍ ତ ପିନ୍ଧେନି, ଗ୍ଲାସ୍ ପିନ୍ଧିବାର ଅଭ୍ୟାସ ନାହିଁ। ତାପରେ ପୁଣି ମୋ ଆଖି ତ ଭଲସେ ଦେଖାଯାଏ ସବୁକିଛି। ମୋର ପ୍ରୋବ୍ଲେମ୍ ହେଉଛି ମୁଣ୍ଡ ବିନ୍ଧା, ତ ସେଥିପାଇଁ ମୋ ଆଖିରେ ମାନେ ଗ୍ଲାସ୍ ପିନ୍ଧୁଛି, ନହେଲେ ଗ୍ଲାସ୍ ପିନ୍ଧିବାର ଇଏ ବି ନାହିଁ। ତ ସେଥିପାଇଁ ବହୁତ ପୀଡ଼ା ଲାଗୁଛି ମୋତେ। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ମାନେ ତ ଦେଖିଦେଲି ଗ୍ଲାସ୍, ତ ବର୍ତ୍ତମାନ ପିନ୍ଧିବାନି। ଆଉ ଏଇଠି ଅଛି ମୋର ମେଡ଼ିସିନ, ମୁଣ୍ଡ ବିନ୍ଧା ପାଇଁ ଗୋଟେ ଦେଇଛନ୍ତି, ମାନେ ଗୋଟେ ପତା ମୁଣ୍ଡ ବିନ୍ଧା ପାଇଁ। ଆଉ ଗ୍ୟାଷ୍ଟ୍ରିକ୍, ମାନେ ଗ୍ୟାଷ୍ଟ୍ରିକ୍ ଯେହେତୁ ଅଛି, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ 2 ପତା ଦେଇଛନ୍ତି, ମାନେ 20 ଦିନ 20 ଦିନର। ଆଉ ଗୋଟେ ଭିଟାମିନ୍ ମେଡ଼ିସିନ ଦେଇଛନ୍ତି, ବାସ୍ ସେତିକି। ଏଇଟା ମୁଣ୍ଡ ବିନ୍ଧା ପାଇଁ, ଏଇଟା ଗୋଟେ ପତା ମୁଣ୍ଡ ବିନ୍ଧା ପାଇଁ। ଆଉ ଏଇଟା ଦୁଇଟା, ଏଇଟା ହେଲା ଗ୍ୟାଷ୍ଟ୍ରିକ୍। ଆଉ ଏଇଟା ଦୁଇଟା ପତା, ଏଇଟା ହେଲା ଭିଟାମିନ୍। ଜଗା ଜଗାରେ ବସି ପଡ଼ ଟିକେ ତ ଯିବ। ଆଉ ଏଇଟା ହେଲା ମୋର ଆଖି ଟେଷ୍ଟ। କିଛି ତ ଜଣାପଡ଼ୁନି କ'ଣ ହେଲା, ଆପଣମାନଙ୍କୁ ଦେଖେଇବି। 25% ମୋର ବଢ଼ିଯାଇଛି। ବାସ୍, ମୁଁ ଭିଡ଼ିଓ 3 ଦିନ ହେଲାଣି କ'ଣ ପାଇଁ ଅପଲୋଡ଼ କରୁନଥିଲି କ'ଣ, ଆପଣମାନଙ୍କ ସହିତ ସବୁ ସେୟାର କରିଦେଲି। ଆପଣମାନେ ଜାଣିପାରିଲେ କି 3 ଦିନ ହେଲାଣି ମୋର କୌଣସି ଭିଡ଼ିଓ, ନା ସର୍ଟ ଭିଡ଼ିଓ ନା ଲଙ୍ଗ୍ ଭିଡ଼ିଓ, କୌଣସି ଭିଡ଼ିଓ ଆସିନଥିଲା। ଆଉ ଏଇଟା ଗୋଟେ I drop. ତ ଏଇଟା ମୋତେ ମୋ ଦଦା ଜଣେ ସେଇଠି ଅଛନ୍ତି, ମାନେ ଆମ ଗାଁରୁ ଯେଉଁ ଦଦା ଜଣେ ସେଇଠି ଅଛନ୍ତି, ସେ ହିଁ ମୋତେ ଏଇଟା ଦେଲେ। ଏଇଟା କହିଲେ କିଣା ପଡ଼ିବ 400। ହଁ, ଯାଉଛି। ଏଇଟା କିଣା ପଡ଼ିବ 480 ଟଙ୍କା। ତ ଏଇଟା କାହିଁକି କିଣିବୁ, ମୋ ପାଖରେ ଅଛି, ତୁ ନେଇଯା। ତ ସେଥିପାଇଁ ମୁଁ ଆଣିଥିଲି ଭାରି। ବାସ୍ ସେତିକି, ଭିଡ଼ିଓକୁ ଏଇଠି ରଖିବା। ଆଉ ମୋ ପାଇଁ ସେ କ'ଣ ଗୋଟେ ଆଣିଦେଇଛନ୍ତି, ଖୁଚୁରା ନା ଖୋଲିବି କୋଉ ପଟେ? ବ୍ଲାକ୍ କେକ୍ ରେ ତମେ ବ୍ଲାକ୍ ବ୍ଲାକ୍ ଜାନ ପସନ୍ଦ ନାହିଁ। ଗୋଟେ କେକ୍ ଆଣିଦେଇଛନ୍ତି, ବାସ୍ ସେତିକି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।